ହାଏ ସାଙ୍ଗମାନେ, ମୁଁ ଆଜି ପ୍ରଥମ ଥର ପାଇଁ ମୋର ଗୋଟିଏ ମିନି ଭ୍ଲଗ୍ କରୁଛି। ଭାବୁଛି ଆପଣଙ୍କୁ ଏଇଟା ଭଲ ଲାଗିବ। ପ୍ରଥମେ ଗାଧୋଇ ପାଧୋଇ ରେଡ଼ି ହେଇ ଚାଲି ଆସିଲି ଠାକୁରଙ୍କ ପୂଜା କରିବା ପାଇଁ। ଠାକୁରଙ୍କ ପୂଜା ଯେମିତି ଆମେ ଘରେ କରନ୍ତି, ମୁଁ ସେମିତି କରିଛି। ମୋତେ ସେପରି ବହୁତ କିଛି ଜଣା ନାହିଁ। ଯେପରି ଭାବରେ ପ୍ରଥମେ ଠାକୁରଙ୍କୁ ଗଙ୍ଗାଜଳ ଛିଞ୍ଚି ଠାକୁରଙ୍କୁ ପ୍ରଥମେ ଶୁଦ୍ଧ ସ୍ନାନ କରାଯାଏ। ତାପରେ ଜଗନ୍ନାଥଙ୍କ ମୁଣ୍ଡରେ ତୁଳସୀ ଟିକେ ଅର୍ପଣ କରି, ପୂଜା ଫୁଲ ଦେଇ, ଚନ୍ଦନ ଦେଇ, ଧୂପ ଦୀପ ଲଗାଇ ମୋର ପୂଜାଟି ସମାପ୍ତ କଲି। ଆଉ ଠାକୁରଙ୍କୁ କହିଲି, ନ ଜାନାମି ଭକ୍ତିଂ, ନ ଜାନାମି ପୂଜାଂ, ନ ଜାନାମି ସ୍ତୋତ୍ରಂ, ନ ଜାନାମି ମନ୍ତ୍ରମ୍, ନ ଜାନାମି ଧ୍ୟାନಂ, ନ ଜାନାମି ତନ୍ତ୍ରମ୍, କ୍ଷମସ୍ୱ ପ୍ରଭୋ ମେ ସଦା ସର୍ବଦୋଷାନାଂ। ମନ୍ତ୍ରଟିର ଅର୍ଥ ହେଉଛି, ହେ ପ୍ରଭୁ, ମୁଁ ଭକ୍ତି ଜାଣେନି, ପୂଜା ଜାଣେନି, ସ୍ତୋତ୍ର, ମନ୍ତ୍ର, ଧ୍ୟାନ କିମ୍ବା ତନ୍ତ୍ର ମଧ୍ୟ ଜାଣେନି। ମୋର ସମସ୍ତ ଦୋଷ ଓ ଭୁଲକୁ କ୍ଷମା କରନ୍ତୁ। ଜୟ ଜଗନ୍ନାଥ। ଶେଷରେ ଠାକୁରଙ୍କ ପାଖରେ ଦୀପଟିଏ ଅର୍ପଣ କରି, ଧୂପ ଦେଇ, କର୍ପୂର ଟିକେ ଆଳତି କଲି। ବାହାଘର ପୂର୍ବରୁ ବା ବାହାଘର ପରେ ମୋ ମାଆ ମୋତେ ବହୁତ ଥର କହିଛି ଶଙ୍ଖ ବଜାଇବା ପାଇଁ, କିନ୍ତୁ ମୋତେ ଶଙ୍ଖ ବଜାଇବା ଆସେନି। କିନ୍ତୁ ଯେହେତୁ ଘରେ ପୂଜା କଲାବେଳେ ଓଡ଼ିଆ ଘରେ ସ୍ପେଶାଲି ଶଙ୍ଖ ବଜାଯାଏ, ତ ମୁଁ ବହୁତ ଚେଷ୍ଟା କରି ଶଙ୍ଖଟିକୁ ବଜାଇବା ପାଇଁ ଚେଷ୍ଟା କଲି। ଯାହା ଯେମିତି ଶଙ୍ଖଟି ବାଜିଲା। ଶେଷରେ ପୂଜା ସାରି ଆସି ଭଗବାନଙ୍କ ପାଖରେ ପ୍ରଣାମ କରି, ସମସ୍ତଙ୍କର ଦିନ ଠାକୁର ମଙ୍ଗଳମୟ କରନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କଲି। ଭଗବାନଙ୍କୁ ନମସ୍କାର କଲି। ଶେଷରେ ଆସିଲି। ଆଜି ମୋ ସ୍ୱାମୀଙ୍କର ୱିକଲି ଅଫ୍ ଥାଏ, ତ ଯେଉଁଦିନ ସେ ଥାଆନ୍ତି ପୂଜା କଲାବେଳେ, ତ ସେଦିନ ତାଙ୍କୁ ଟିକେ ପ୍ରଣାମ କରେ ମୁଁ। ପ୍ରଣାମ କରିସାରିଲା ପରେ ସେ କହିଲେ କି ଚାଲ, ଆଜି ପାଖରେ ଗୋଟେ ଭଲ ମନ୍ଦିର ହେଇଛି, କାରଣ ମୁଁ ୱେଷ୍ଟବେଙ୍ଗଲରେ ନୂଆ। ତ ୱେଷ୍ଟବେଙ୍ଗଲରେ ଗୋଟେ ବହୁତ ଭଲ ମନ୍ଦିର ହେଇଛି, ତା ନାଁ ହେଲା ଶିବଶକ୍ତି ଧାମ। ସେଥିପାଇଁ ଆମେ ଦୁଇ ଜଣ ଯାକ ଗଲୁ। ଆମ ଘରଠୁ, ଆମ କ୍ୱାର୍ଟର ପାଖରୁ ପ୍ରାୟ 10 କିଲୋମିଟର ପାଖାପାଖି ଦୂରତା ଥିଲା। ତ ଆମେ ଦୁଇ ଜଣ ଯାକ କାରରେ ବାହାରିଗଲୁ। ଆଜି 3-4 ଦିନ ହେଲା ବହୁତ ବର୍ଷା ହେଉଥିଲା, କିନ୍ତୁ ଆଜି ପାଗ ପୁରା ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। କିନ୍ତୁ ଟାଣ ଖରା ଟିକେ ମୋତେ ବହୁତ ଲାଗୁଥିଲା। ଦେଖନ୍ତୁ, ଆକାଶ କେତେ ସୁନ୍ଦର ଦେଖାଯାଉଛି, ଭ୍ୟୁ କେତେ ଭଲ ଦେଖାଯାଉଛି। ଶେଷରେ ଆମେ ଆସି ପହଞ୍ଚିଗଲୁ ଶିବଶକ୍ତି ଧାମରେ। ଏ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ରାଜସ୍ଥାନର ମାର୍ବଲ୍ସ ଦ୍ୱାରା ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି ମନ୍ଦିର। କିନ୍ତୁ ହଁ, ଏଇଠି ମୋର ଟିକେ ମନ ଦୁଃଖ, ଏଇଠି ଭଗବାନ ଶିବ ଅଛନ୍ତି, ଶକ୍ତି ଅଛନ୍ତି, କିନ୍ତୁ ଓଡ଼ିଶାରେ ଯେମିତି ନନା ପୂଜା କରନ୍ତି, ଏଠି ସେମିତି କିଛି ମୋର ପୂଜା ହେଲା ନାହିଁ। ସେ ଖାଲି ମୋତେ ପାଦୁକ ଦେଲେ ଆଉ ମୋ ପୂଜା ଫୁଲଟି ଠାକୁରଙ୍କ ଉପରେ ଅର୍ପଣ କରିଦେଲେ। ତାପରେ ପାଖରେ ଗୋଟେ ମାନେ ବୋଟିଂ ଟାଇପ୍ର କି କ'ଣ ଗୋଟେ ଥିଲା, ବହୁତ ଭଲ ଲାଗୁଥିଲା। ମେ ବି ରାତି ହେଲେ ଆର ଭ୍ୟୁଟା ବହୁତ ଭଲ ଆସିବ। ଏଠି ବହୁତ ସାରା ରଙ୍ଗୀନ ମାଛ ମଧ୍ୟ ଛଡ଼ା ହେଇଥିଲା। ଦେଖନ୍ତୁ, ମୁଁ ଏବେ ସେଇ ମାଛମାନଙ୍କ ପାଖକୁ ଯାଉଛି। ତ ମୋତେ ତ ମନ୍ଦିର ବହୁତ ଭଲ ଲାଗିଲା। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ପୁରା କାମ୍ ମାନେ ଏନଭାରମେଣ୍ଟ ଥିଲା, ବହୁତ ଭଲ ଲାଗୁଥିଲା, ନିଜକୁ ଖୁସି ଲାଗୁଥିଲା। ଏ ଗହଳି ଭିତରୁ ବାହାରି ସେଠି ଯଦି ଅଧଘଣ୍ଟା ଆପଣ ବି ସ୍ପେଣ୍ଡ କରିବେ ନା, ଆପଣଙ୍କୁ ବହୁତ ଭଲ ଲାଗିବ। ତ ସେଇଠି ଡ୍ରିଙ୍କିଂ ୱାଟରରେ ବି ସୁବିଧା ଅଛି, ଫିଲ୍ଟର ପାଣି ଯେଉଁଟା, ସେଟାର ସୁବିଧା ଅଛି। ଆଉ ଲେଡ଼ିଜ୍ମାନଙ୍କ ପାଇଁ ୱାସରୁମ୍ ଅଛି। ଆଉ ବାହାରେ ଗୋଟେ ବହୁତ ସୁନ୍ଦର ଗାର୍ଡ଼େନ୍ ଥିଲା, ବଟ୍ ସେଇଟା କାହିଁକି ପ୍ରାଇଭେଟ୍ ଏରିଆ ଲେଖା ହେଇକି ଲକ୍ କରାହେଇଥିଲା, ମୁଁ ଜାଣିନି। ଶେଷରେ ଭଗବାନଙ୍କୁ ପ୍ରାର୍ଥନା କରି, ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ, ଏହି ଠାକୁରଙ୍କ ପାଖରେ ଭିକ୍ଷା କରି ଆମେମାନେ ପୁଣି ରିଟର୍ଣ୍ଣ ଆସିଲୁ। ଆସିଲା ବେଳେ ଗୋଟେ ସପୁରୀ ଆଣିଲି। ଦେଖନ୍ତୁ ଏଇ ସପୁରୀଟି। ମୋତେ ତ ଏଇ ସପୁରୀଟା ଏଇଠି 100 ଟଙ୍କା ପଡ଼ିଗଲା। ଓଡ଼ିଶାରେ କେମିତି କ'ଣ ରେଟ୍ ଅଛି, ଆପଣମାନେ ନିଶ୍ଚୟ କହିବେ। ତାପରେ ଗାଡ଼ିରେ ଟିକେ ପେଟ୍ରୋଲ ପକାଇ ଆମେମାନେ ପୁଣି ରିଟର୍ଣ୍ଣ କଲୁ ଆମ ଘରକୁ। ଯେହେତୁ ମୋ ସ୍ୱାମୀ ପିଓରଲି ଭେଜ୍, ତାଙ୍କ ପାଇଁ ଆସିକି ଫଟାଫଟ ମୋତେ ବନେଇବାକୁ ପଡ଼ିଲା ଛୁଇଁ ଆଳୁ ବଢ଼ି ବେସରର ଏହି ରେସିପିଟି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଦରକାର, ଡିଟେଲ୍ସରେ ମୁଁ କ୍ୟାପସନ୍ରେ, ଡିସ୍କ୍ରିପସନ୍ରେ ଦେଇଦେଲି। କିନ୍ତୁ ଏଇଟା ହିଁ ସମସ୍ତେ ଜାଣନ୍ତି ମୋତେ ଲାଗୁଛି, କାରଣ ଏଇଟା ବହୁତ ହି ସିମ୍ପଲ୍ ରେସିପି। ଛୁଇଁ ଆଳୁକୁ ପ୍ରଥମେ ତେଲରେ ଟିକେ ଅଳ୍ପ ଫ୍ରାଏ କରିଦେବେ, ହଳଦୀ ଗୁଣ୍ଡ ପକାଇଦେବେ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଘୋଡ଼େଇ ଦେବେ। ତାପରେ କିଛି ସମୟ ପରେ ରସୁଣ, ସୋରିଷ, କଞ୍ଚା ଲଙ୍କାର ପୁରା ଫାଇନ୍ ପେଷ୍ଟଟା କରିକି ସେଠି ପକାଇବେ। ପକାଇଲା ପରେ ତାକୁ ଘୋଡ଼େଇ ଘୋଡ଼େଇକା କରିବେ।
ବେଶୀ ଆଞ୍ଚ ଅଧିକ ଦେବେନି, ଯାହାଫଳରେ କି ସୋରିଷ ମସଲାଟା ପୋଡ଼ିଯିବ, ଆପଣଙ୍କୁ ବହୁତ ହି ପିତା ଲାଗିବ। ପୁରା ଧୀରେ ଧୀରେ ସ୍ଲୋ ଜାଳରେ କରିବେ। ସେ ଧୀରେ ଧୀରେ ଲାଲ ଲାଲ ହେଇ ହେଇ ଆସିଲେ ଆପଣ ତାକୁ ଖୋଲି ଦେଇପାରିବେ। ତ ଏଇଟା ମୁଁ କରିଥିଲି। ଆଉ ତା ସହିତ କରିଥିଲି ମୁଁ ଆଜି ଅରୁଆ ଭାତ କରିଥିଲି। ଯେଉଁମାନଙ୍କର ହଜବେଣ୍ଡଙ୍କର ଡ୍ୟୁଟି ଆଉ ତାଙ୍କ ଅଫ୍ ସଣ୍ଡେରେ ନଥାଇକି ଅଲଗା କେଉଁ ବାରରେ ଥାଏ, ତାଙ୍କ ସ୍ତ୍ରୀମାନେ ହିଁ ଜାଣିପାରୁଥିବେ କି ମାନେ କ'ଣ କେମିତି ସମସ୍ତଙ୍କର ସଣ୍ଡେରେ ଛୁଟି ଥାଏ। କିନ୍ତୁ ଯଦି ତୁମ ହଜବେଣ୍ଡଙ୍କର ସଣ୍ଡେରେ ଛୁଟି ନଥାଏ, ତମେର ସଣ୍ଡେଟା ମାନେ ତୁମକୁ ସଣ୍ଡେ ଭଳିଆ ଲାଗେନି, ତୁମକୁ ଏଇଟା ମାନେ ଲାଗେ ଗୋଟେ ୱାର୍କିଂ ଡେ ଭାବରେ। ଆଗରୁ ମୋ ହଜବେଣ୍ଡଙ୍କର ସଣ୍ଡେରେ ଛୁଟି ହେଉଥିଲା, କିନ୍ତୁ ଆଉ ସଣ୍ଡେରେ ଛୁଟି ହେଉନି। ତ ତାପରେ ତାଙ୍କ ପାଇଁ ବନେଇଥିଲି କୋବି ଆଳୁ ଝୋଳ ଟିକେ। ସେ କହିଲେ କି ମୋତେ ଟିକେ ଝୋଳ ଝୋଳ ପସନ୍ଦ, ତୁ ମୋତେ ଟିକେ ଝୋଳ କରିଦେ। ତ ସେତେବେଳକୁ ପାଖାପାଖି 2ଟା ବାଜି ଯାଇଥିଲା, ତ ମୁଁ ଆଉ କିଛି କରିପାରିଲିନି। ସିମ୍ପଲ୍ ବଢ଼ି ଚୁରା। ଆମ ଘର କେଉଁଝର, ଆଉ କେଉଁଝର ବଢ଼ି ତ ଆପଣମାନେ ଜାଣିଥିବେ। ତ ଏମିତି କରି ଲଞ୍ଚ ଟିକେ ଫିନିଶ୍ କଲି। ମିନି ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।